ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଶନିବାର ଦିନର ଭିଡ଼ିଓଟା। ମାନେ ଶନିବାର ଦିନ ହଜବେଣ୍ଡଙ୍କର ତ ଅଫିସ୍ ଛୁଟି ଥାଏ। ତ ଛୁଟି ଥିଲା ବୋଲି ଆମେ ଟିକେ ଭାବିଲୁ ଏଠି ଗୋଟେ ଅଛି କୋଲକାତାର ବଡ଼ ବଜାର ବୋଲି, ବଡ଼ ବଜାର ନୁହଁ, ତା ନାଁ ହେଉଛି କ'ଣ, ଆମେ ଦେଖିଲୁ ସେଠି ଲେଖା ହେଇଥିଲା I love ବୁଢ଼ା ବଜାର। ତାଙ୍କ ଭାଷାରେ ସେ କ'ଣ କହୁଛନ୍ତି, ବଟ୍ ବଡ଼ ବଜାର ବୋଲି ଆମ ଓନର୍ କହନ୍ତି। ତ ଆମେ ଯାଇଥିଲୁ ଟିକେ ଦେଖିବା ପାଇଁ, ଦେଖିବା ସେଠି କ'ଣ ସବୁ ହୋଲସେଲ୍ ରେଟ୍ରେ ବଡ଼ ମାର୍କେଟ ପଡ଼ିଛି। ତ ଦେଖିବାକୁ ଯାଇଥିଲୁ ସେଇଆ ଯେ କ'ଣ ମାର୍କେଟ ଅଛି, କେମିତିଆ କ'ଣ। ତ ବାଇକ୍ରେ ଆକ୍ଚୁଆଲି ଗଲୁନି, ଆମେ ଚାଲିକି ଯାଉଛୁ, ମାନେ ବସ୍ରେ ହିଁ ଯିବାର ଥିଲା, କାରଣ ବହୁତ ବାଟ ସେଠି, ମାନେ ଘଣ୍ଟାଟେ ଲାଗିବ ଆମ ଘର, ଘଣ୍ଟେ ଉପରେ ପୁରା ଆମ ଘର ପାଖରୁ। ତ ସେଥିପାଇଁ ଆମେ ବସ୍ରେ ହିଁ ଯାଉଛୁ। ବସ୍ ଫାଙ୍କା ବି ଥିଲା, ଠିକ୍ସେ ଆମେ ଯାଇପାରିଲୁ ଗଲାବେଳକୁ। ଆସିଲା ବେଳକୁ ଟିକେ ବହୁତ ଭିଡ଼ ରହିଯାଇଥିଲା। ତ ବସ୍ଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବସ୍ରେ ହିଁ ଯାଇଥିଲୁ। ଆଉ କାରଣ ତାପରେ ଆଉ ଗୋଟେ କଥା, ପୁଅକୁ ଥଣ୍ଡା ହେଇଛି, ତାମାନେ ବାଇକ୍ରେ ଗଲେ ପବନ ବାଜିବ, ସେଥିପାଇଁ ଆମେ ବସ୍ରେ ହିଁ ମାନେ ଠିକ୍ ଲାଗିଲା ଯିବା ପାଇଁ। ତ ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏଠି, ଏଇ ଯେଉଁ ବଡ଼ ବଜାର କହୁଛନ୍ତି। ବଡ଼ ବଜାର ମାନେ ମାର୍କେଟ ପଡ଼ିଛି, ମାନେ ତୁମେ କୁଆଡ଼େ ବୁଲିବ ତାର ଠିକ୍ ନାହିଁ। ଖାଲି ଗଳି ଗଳି କନ୍ଦି ଆଉ ଲୋକଙ୍କ ଭିଡ଼ ଦେଖିପାରୁଥିବ କେତେ ଭିଡ଼ ଏଠି, ପ୍ରବଳ ଭିଡ଼। ବାଟରେ ତ ଖାଲି ମାନେ ଯେଉଁ ଆମର ବୋଧେ ହୋଲସେଲର ଜିନିଷ ସବୁ ବୁହାବୁହି କରି ନେଉଛନ୍ତି ଜିନିଷ ସବୁ ଏଠୁ ବୋଧେ। ଆଉ ପ୍ରବଳ ଭିଡ଼, ମାନେ ତୁମକୁ ଚାଲିବାକୁ ବି ଇଏ ନାହିଁ। ଆଉ ତାରେ ଛୋଟ ଛୁଆକୁ ଧରିକି ଯିଏ ଯିବ ଟିକେ ହଇରାଣ ନିହାତି ହେବ ଆପଣ, କାରଣ ତାକୁ ପୁରା କାଖେଇକି ମୋତେ ନେବାକୁ ପଡ଼ୁଛି, କାରଣ ତାକୁ ତଳେ ଛାଡ଼ି ହେଉନି ଚାଲିବା ପାଇଁ। ଆଉ ଏମିତି ଆଉ ଗୋଟେ ଡୋର୍ ସ୍କ୍ରିନ୍ ଭଳିକା ଏଠି ସବୁ ଗୋଟେ ଜାଗାରେ ତାଙ୍କର ଏମିତି ନା, ଗୋଟେ ଗଳିରେ ଖାଲି ଡୋର୍ ସ୍କ୍ରିନ୍, ଗୋଟେ ଗଳିରେ ଖାଲି ଚପଲ, ଗୋଟେ ଗଳିରେ ଖାଲି ଷ୍ଟେସନାରୀ, ଆଉ ଗୋଟେ ଏମିତି ସବୁ ହିଁ ପାର୍ଟ ପାର୍ଟ ହେଇକି ରହିଛି। ତ ଏମିତି ଦେଖନ୍ତୁ କେତେ ଗହଳି ଚାଲିବା ପାଇଁ। ମୁଁ ତ କ୍ୟାମେରା ଖାଲି ଧରିଛି, ଖାଲି ଟିକେ ବୁଲେଇବାଲି ଦେଉଛି, କାରଣ ମୋତେ କରି ହିଁ ହେଉନି, ପୁଅକୁ ଗୋଟେ ହାତରେ ଧରିଛି। ତ ଏମିତି ଗୋଟେ ଚପଲ ସୋରୁମ୍ ଯାଇଥିଲୁ, ସେଠିକି ଚପଲ ଫପଲ ଦେଖିଲୁ, ଆଉ ତ ଦେଖିକି ଗୋଟେ ନେଇକି ବି ଆସିଲୁ। ତ ଏମିତି ଆଉ ଚପଲ, ଏଇ ଚପଲ ବି ସେମିତି ରେଟ୍ ପ୍ରାୟ ଆମ ଘର ପାଖରେ ଯେଉଁ ଭଳିଆ ସେଇ ଭଳିଆ ହିଁ ରେଟ୍, ସେମିତି କିଛି ରେଟ୍ କମ୍ ପୁରା। ଆମେ ଭାବିଥିଲୁ କ'ଣ ସେଠି କ'ଣ କହନ୍ତି ବଡ଼ ବଜାରରେ ସେଠି ସବୁ ବହୁତ ମାନେ କମ୍ କମ୍ ଇଏରେ ରେଞ୍ଜରେ ମିଳେ, ବଟ୍ ସେମିତି ତ ମୋତେ କିଛି ଲାଗିଲାନି। ଆମ ଘର ପାଖରେ ବି ସେମ୍ ରେଞ୍ଜରେ ହିଁ ମିଳୁଛି ସବୁ ଜିନିଷ। ତ ଏମିତି କଥା। ତ ଦେଖନ୍ତୁ, ଆଉ ଆଜିର ବ୍ଲଗ୍ଟିକୁ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ।
900। ଚାଲନ୍ତୁ, ଏବେ ଆମେ ଆସିଛୁ ଏଠିକି, ବଡ଼ ବଜାର ଆସିଛୁ। ହାଏ କରିଦିଅ, ହାଏ କରିଦିଅ। ଗୁଡୁ ବସରେ ଶୋଇ ପଡ଼ିଥିଲା, ଏବେ ଉଠୁଛି।
ତ ଏଠି ଆମେ ଏବେ ଲସି ପିଇବା ପାଇଁ ପଳେଇ ଆସିଲୁ। ମାନେ ଟିକେ କ'ଣ କି ଆମେ ଭାତ ଖାଇଦେଇ ଟିକେ ରେଷ୍ଟ ନେଇକି ପଳେଇ ଆସିଥିଲୁ, କିଛି ବି ଆଉ ଖାଇନୁ। ଆଉ ଭାବିଥିଲି ଏଠି ଟିକେ ମାନେ ଦେଖିଲୁ ଲସି ଏଠି ମିଳୁଛି, ଲସି ମିଳୁଥିଲା, ଅଲଗା କିଛି ମାନେ ସ୍ନାକ୍ସ ଆଇଟମ୍ ବି ମିଳୁଥିଲା। ବଟ୍ ହଜବେଣ୍ଡ କହିଲେ ଲସି ଟିକେ ଟେଷ୍ଟ କରିବା, କିନ୍ତୁ ମୋର ଜମା ଇଚ୍ଛା ନଥିଲା, କାରଣ ଥଣ୍ଡା ଟିକେ ଲାଗୁଛି ନା ଏବେ, ଆଉ ପୁଅକୁ ବି ଥଣ୍ଡା ହେଇଛି। ତ ମୁଁ ଲସି ପିଇବିନି କହିଲି। ହଜବେଣ୍ଡ ତାଙ୍କର ଆଣିଲେ ଲସି। ତ ଲସି ପିଇଲୁ। ତାପରେ ଆମେ ପୁଣି ଦେଖନ୍ତୁ, ଏଇଟା ଦେଖାଉଛି ଆପଣଙ୍କୁ କେତେ ଗଳି ହେଇଛି ଭିତର, ଖାଲି ଏମିତି ଖାଲି ଭିଡ଼ ଗଳି ଭିତରେ। ଖାଲି ପୁଅକୁ କାଖେଇ କାଖେଇ ଆମେ, ମୁଁ ଅଳ୍ପ ଧରିଥାଏ, ହଜବେଣ୍ଡ ଅଳ୍ପ ଧରିଥାନ୍ତି, ଏମିତି ହେଇକି ଆସିଲୁ। ଏଇଠି ଦେଖନ୍ତୁ, ସେ ଲସି ବନାଉଛନ୍ତି। ଏଇଟା ଦେଖନ୍ତୁ, କ୍ଷୀର ବସିଛି ତାଙ୍କର। ଏଇଟା କ୍ଷୀର ବି ଲୋକ ନେଉଛନ୍ତି, ତାଙ୍କଠୁ ପିଉଛନ୍ତି। ମାନେ ଏମିତି ମାଟିର ଯେଉଁ ପାତ୍ର ଥାଏ ନା, ମାଟିର, ସେଇଥିରେ ହିଁ ଦେଖନ୍ତୁ ଲସି ତାଙ୍କର ଦହି ଫେଣ୍ଟିକି ତା ଦେହରେ ସେ ସରରୁ ଅଳ୍ପ ଉପରେ ଦେଉଛନ୍ତି। ଭଲ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ତ ଏଇଟା ଗୋଟେ ଥିଲା ବୋଧେ, ଏଇ ଯେଉଁଟା ହଜବେଣ୍ଡ ପିଉଛନ୍ତି ସେଇଟା ବୋଧେ ଥିଲା ଆମର 35 ଟଙ୍କା।
ତ ଏମିତି ଆଉ ସିଏ ଟିକେ ପିଇଲେ, କହିଲେ ଭଲ ଲାଗୁଛି, ଟିକେ ଟେଷ୍ଟ କର। ତ ମୁଁ ବି ଟିକେ ଟେଷ୍ଟ ଖାଲି କରିଥିଲି, କିନ୍ତୁ ମୋର ଇଚ୍ଛା ନଥିଲା, ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଭଲ ଟେଷ୍ଟ ଥିଲା, କିନ୍ତୁ ଭଲ ଲାଗୁଥିଲା। ତ ଏମିତି ଆଉ ତାପରେ ଏବେ ପିଆ ପିଇ କରି ଦେଖନ୍ତୁ, ଏଠି ଖାଲି ଗଳି ଭିତରେ ଏମିତି ଖାଲି ଦୋକାନ ବଜାର, ଖାଲି ତା ଭିତରେ ଖାଲି ବୁଲିବ ଆଉ ନହେଲେ କିଛି ନାହିଁ କି ଟାଇମ୍ ଦେଇକି ଯଦି ଆପଣ କିଛି ବାର୍ଗେନିଂ କରିକି ଜିନିଷ ଯଦି ଆଣିପାରିବେ ଆଣିପାରିବେ, ନହେଲେ ମୋତେ ଲାଗିଲା ଷ୍ଟେସନାରୀ ଆଇଟମ୍ରେ ଟିକେ ଠିକ୍ଠାକ୍ ଥିଲା, କିନ୍ତୁ ଆଉ ସବୁ ତ ସେମ୍ ହିଁ ଥିଲା, ସେମିତି କିଛି ଫରକ ନଥିଲା। ବେଡ଼ସିଟ୍ ବି ଆମେ ପଚାରୁଥିଲୁ, ବେଡ଼ସିଟ୍ ବି ସେ କିଛି ଆମ ଘର ପାଖରେ ଯେଉଁ ଭଳିଆ ସେଇଭଳିଆ ହିଁ ରେଟ୍ ସେ କହୁଥିଲେ। ତ ଏଠି ଦେଖନ୍ତୁ, ଷ୍ଟେସନାରୀ ଆଇଟମ୍ ଏଠି ସବୁ ମିଳୁଥିଲା। ମାନେ ଏଠି ପୁରା ଗୋଟେ ଏରିଆ ଥିଲା, ଖାଲି ଷ୍ଟେସନାରୀ ଜିନିଷ ହିଁ ମିଳୁଥିଲା। ମାନେ ଚୁଡ଼ି, ହାର, ବେକର ସେଟ୍ ସବୁ, ସବୁ ଟାଇପ୍ର ଜିନିଷ ସବୁ ମିଳୁଥିଲା। ତ ଏଠି ଚୁଡ଼ି ଆକ୍ଚୁଆଲି ମୁଁ ଦେଖୁଥିଲି, ଏଠି ସବୁ ଥିଲା ଭଲ। ସେ ତଳେ ଯେତିକି ଥିଲା ସେଗୁଡ଼ା ସବୁ 50ରେ ଦେଉଥିଲେ। ଆଉ ଏମିତି ଚୁଡ଼ି ଦେଖିକି ଯାହା ଆଉ ମାନେ ଅଧିକା ରେଞ୍ଜର ବି ଥିଲା, 50ର ବହୁତ ସାରା ଥିଲା ସେଠି ତଳେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ବେକର ସବୁ ମାନେ ଆମର କ'ଣ ଏଇଟା ସେଟ୍ ସବୁ ମିଳୁଥିଲା। ବାହାଘର ମାନେ ଯଦି ବାହାଘର କାହାର ଅଛି, ଏଠିକି ଆସିକି ଆପଣ ବଢ଼ିଆ ସେ ସପିଂ କରିକି ଯାଇପାରିବେ। ବହୁତ ସବୁ ଜିନିଷ ଏଠି ମିଳୁଛି, A to Z ସବୁ ଜିନିଷ ଏଠି ମିଳୁଛି। ଗୋଟିଏ ଥରକେ ଆସିବେ, ସବୁ ଜିନିଷ ନେଇକି ଯିବେ। ଏଇଭଳିଆ ଜିନିଷ, ବାହାଘର ଚୁଡ଼ା ମୁଡ଼ା ସବୁ ବଢ଼ିଆ ମିଳୁଥିଲା ଏଠି। ଏଠି ଦେଖନ୍ତୁ କେତେ ଚୁଡ଼ି, କେତେ ଷ୍ଟେସନାରୀ ଆଇଟମ୍ ସବୁ। ଏଗୁଡ଼ା ଆକ୍ଚୁଆଲି ପ୍ରାଇସ୍ ସେମ୍ ହିଁ ଥିଲା। ମାନେ ଯେଉଁ ଆଜିକାଲି ଯେଉଁ ଏମିତି ସବୁ ବାହାରୁଛି ନା ସେଟ୍ କରିକି ପୁରା ପିନ୍ଧିବା ପାଇଁ, ସେଗୁଡ଼ା ପ୍ରାଇସ୍ ସବୁ ଠିକ୍ ସେ ସେମ୍ ହିଁ ଥିଲା। ସବୁ 700 800 କହୁଥିଲେ, ବଟ୍ ଅଲଗା ଚୁଡ଼ି ଯେଉଁ ଥିଲା ତାର ହଁ ତାକୁ ବାର୍ଗେନିଂ କରିକି ଦେଉଥିଲେ। ସେଇଗୁଡ଼ା ସବୁ 50 ଥିଲା। ଏଇ ଯେଉଁ ତଳେ ଗଦା ହେଇଛି ଦେଖନ୍ତୁ ନା, ସେସବୁ 50ରେ ମିଳୁଥିଲା। ଆଉ ବାକି ଆଉ ସବୁ ଟିକେ ରେଟ୍ ଥିଲା ସେମିତି 120, 130, 200, 300 ଏଇଭଳିଆ। ଆଉ ଏଇଠି ଦେଖନ୍ତୁ, ମାର୍କେଟଟା ଆପଣଙ୍କୁ ଫୁଲ୍ ପୁରା ଦେଖେଇ ଦେଉଛି। ପୁରା ଖାଲି ଷ୍ଟେସନାରୀ ଆଇଟମ୍ ଏଠି। ତ ଆପଣ ଯଦି ଚାହିଁବେ, ଯେଉଁମାନେ କୋଲକାତାରେ ରହୁଛନ୍ତି କି ଯଦି ଆସୁଛନ୍ତି କେବେ ବୁଲିବାକୁ, ଏଇ ବଡ଼ ବଜାର ଆସିବେ। ବହୁତ ସବୁ ଜିନିଷ ଏଠି ମିଳୁଛି, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମେ ତ ଅଧେ ଜାଗା ବୁଲିନୁ, ବାସ୍ ଅଳ୍ପ ଅଳ୍ପ ଖାଲି ଟିକେ ବୁଲିକି ଆଉ ଧରିପାରିଲୁନି। ଆକ୍ଚୁଆଲି ପୁଅକୁ ଧରିକି ବୁଲିବା ଭାରି କଷ୍ଟ ହେଉଥିଲା। ତ ଯେତିକି ଯାହା ବୁଲିକି ଆମେ ପଳେଇ ଆସିଲୁ। ଏଠି ଖାଲି କପଡ଼ା ଏଠି ବି ଥିଲା, କପଡ଼ା ଡ୍ରେସ୍ ଖାଲି ମିଳୁଥିଲା ଛୋଟ ଛୁଆଙ୍କର। ବଟ୍ ଆମର ତ ସାଇଜ୍ ସେଠି ହେବନି କିଛି, ସେଥିପାଇଁ ଆମେ ସେଠୁ ଆଣୁନା ଏତେ। ତ ଖାଲି ଦେଖିକି ଆଇଲୁ। ଆଉ କପଡ଼ା ଆକ୍ଚୁଆଲି ଏତେ ମୋତେ ଆମକୁ ଭଲ ଲାଗୁନଥିଲା, ବଟ୍ ଡେଲି ୟୁଜ୍ ପାଇଁ ଯଦି ଆଣିବ ଆଣିପାରିବେ ସେଠୁ, କିଛି ଇଏ ନାହିଁ। ତାପରେ ଆମେ ଟିକେ ଚାଟ୍ ଖାଉଥିଲୁ। ଚାଟ୍ ମାନେ ଭୋକ ଲାଗିଲା, ତ ଏଠି ପାମ୍ପଡ଼ି ଚାଟ୍ ଭଲ ମିଳୁଥିଲା। ତ ସେଠୁ ଟିକେ ଏବେ ଖାଇ ଦେଇକି ତାପରେ ଆମେ ଗଲୁ। ଆକ୍ଚୁଆଲି ଏଠି ଅଣ୍ଡରଗ୍ରାଉଣ୍ଡରେ ବି, ମାନେ ତଳେ ବି ଅଛି ସେ ମାର୍କେଟଟା ଗୋଟେ ଅଛି ତଳେ, ତ ତଳେ ବି ଥିଲା। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ବଢ଼ିଆ ରାଧାକୃଷ୍ଣଙ୍କର ଗୋଟେ ମନ୍ଦିର ଥିଲା। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ଆମେ ଯେଉଁଠି ଖାଉଥିଲୁ ଚାଟ୍, ତ ସେଇଠି ହିଁ ରାଧାକୃଷ୍ଣଙ୍କର ବଢ଼ିଆ ମାନେ ମନ୍ଦିରଟେ ଅଛି, ସାମ୍ନାରେ ହିଁ ପୁରା ଥିଲା। ବଢ଼ିଆ ଲାଗୁଥିଲା ଦେଖିକି, ତ ସେଥିପାଇଁ ସେୟାର କରିଦେଲି ଟିକେ ଆପଣଙ୍କ ସାଙ୍ଗରେ। ଏଇଟା ରାଧା ଲକ୍ଷ୍ମୀ ନାରାୟଣ ମନ୍ଦିରଟା ଆକ୍ଚୁଆଲି ଲେଖା ହେଇଥିଲା। ତ ତାପରେ ଆମେ ଟିକେ ଆସିଥିଲୁ ଏଠି, ଆମେ ଜାଣିଲୁ କ'ଣ ମାନେ ଅଣ୍ଡରଗ୍ରାଉଣ୍ଡରେ ମାର୍କେଟ ଅଛି, ମାନେ ପୁରା ରୋଡ଼ ତଳେ ଏଇଟା କରାହେଇଛି। ଦେଖନ୍ତୁ, ତଳକୁ ମାନେ ସିଡ଼ି ତଳକୁ କରିକି ଏଇଟା କରାହେଇଛି ଅଣ୍ଡରଗ୍ରାଉଣ୍ଡରେ। ଆଉ ଭାବିଲି ଟିକେ ବୁଲି ଦେଇକି ଆସିବା। ଗୋଟେ ଏସି ବାଲା ଥିଲା, ନନ୍ ଏସି ଆମେ ଯେଉଁଠି ବୁଲୁଥିଲୁ ସେଠି ତ ଖୋଲାଟେ ପୁରା, ଏଇଟା କିନ୍ତୁ ଏସି ବାଲା ଥିଲା। ବଟ୍ ଏସି କ'ଣ ସେମିତି ଗରମ ହିଁ ଲାଗୁଥିଲା ତା ଭିତରେ, କିଛି ସେମିତି ଇଏ ଲାଗୁନଥିଲା। ଆଉ ସୋରୁମ୍ ଟାଇପ୍ ପୁରା, ଆଉ ମାନେ ସବୁ ଜିନିଷ ଆ ଭିତରେ ବି ଆଭେଲେବୁଲ୍ ଥିଲା, ବଟ୍ ଟିକେ ହାଇ ରେଞ୍ଜ ଥିଲା, କାରଣ ଯେହେତୁ ସୋରୁମ୍ଟେ, ସରି, ଏସି ବାଲା ସୋରୁମ୍ ଥିଲା ସେଥିପାଇଁ। ଆଉ ଏମିତି ବୁଲିବାଲିକି ଏଠି ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣଙ୍କୁ, ଏଠି ଲେଖା ହେଇଛି "I love ବୁରା ବଜାର"। ଆମେ କହୁଛୁ ବଡ଼ ବଜାର, ବଟ୍ ଏଇଟା ବୁରା ବଜାର। ଇଏ ମାନେ ଏଠି ସେମାନେ କହନ୍ତି ବୁଢ଼ା ବଜାର ବୋଲି। ତ ଏଠି ଲେଖା ହେଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆକ୍ଚୁଆଲି ମୁଁ ବନେଇବାର ଥିଲା ରୋଷେଇ। ଆମେ ସନ୍ଧ୍ୟା ସୁଦ୍ଧା ପଳେଇ ଆସିଥିଲୁ ଘରକୁ, 8:30, 8:30 ହେଇଗଲା। ମୁଁ ଆଉ ଆସିଲା ବେଳେ କିଛି ସବୁ ସୁଟ୍ କରିନି। ଭିଡ଼ ଥିଲା ପ୍ରବଳ ବସ୍ରେ।
ବସ୍ରେ ହିଁ ଆସିଲୁ। ତ ଏଠି ମଟର ତରକାରୀ ମୁଁ ରେଡ଼ି କରିନେଲି। ମଟର ବତୁରେଇ ଦେଇ ଯାଇଥିଲି, ଆସିକି ସାଙ୍ଗେ ସାଙ୍ଗେ ବସେଇଦେଲି। ମଟର ତରକାରୀ ହେଇଗଲା, ଭାତ ହେଇଗଲା। ହଜବେଣ୍ଡ କହିଲେ ମୁଁ ଭାତ ଖାଇବି ମଟର ତରକାରୀ ସାଙ୍ଗରେ, ତ ତାଙ୍କ ପାଇଁ ଭାତ କଲି।
ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଲି। ଆମେ ଯେଉଁ ଯାଇଥିଲୁ ବଡ଼ ବଜାର, ତ ସେଠୁ ଏବେ ପଳେଇ ଆସିଲି। ଏତେ ଥକି ଯାଇଛି ମୁଁ, ଆଉ କିଛି ବି କ୍ୟାମେରା ଆଗରେ କଥା ବି ହେଇପାରିନି। ଆସିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ ଫୋଷେଇ ହେଲା, ସବୁ ରୋଷେଇ କଲି, ମଟର ତରକାରୀ କଲି, ଭାତ ଟିକେ। ହଜବେଣ୍ଡ କହିଲେ ଭାତ ଖାଇବେ, ମାନେ ସେ କହିଲେ ମଟର ତରକାରୀ ସାଙ୍ଗରେ ତାଙ୍କୁ ରୁଟି ଏତେ ଭଲ ଲାଗେନି, ତ ସେ ଭାତ ଖାଇବେ। ମୋର ଟିକେ ପରଟା କରିଦେଇଛି, ଅରୁଆ ଭାତ ତାଙ୍କର କରିଦେଇଛି। ଆଉ ଏବେ ମୁଁ ଟିକେ, ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, ମୁଁ ଟିକେ ଚା ଟିକେ ପିଇବି। ଦେଖନ୍ତୁ, ମୁଁ ସେ ଗିନାରେ, ମାନେ ଏମିତି ଜାଗାରେ ଚା ନେଇ ଆସିଛି, କପ୍ରେ ଆଣିନି, ମାନେ ଗରମ ଅଛି ନା, ଜଲ୍ଦି ଥଣ୍ଡା ହେବା ପାଇଁ ଏଥିରେ ନେଇ ଆସିଲି। ପିଇଦେବି ଯାଉଛି, ଟିକେ ଭଲ ଲାଗିବ। ତାପରେ ଖିଆପିଆ ହେବ, ପୁଅକୁ ବି ଖୋଇବି, ତାର ସବୁ ସଜାଡ଼ିକି ଏଠି ରଖିଛି।
ତ ଖିଆପିଆ ସରିଲା ପରେ ପୁଅର ଏଠି ମୁଁ ରସୁଣ ଆଉ ସୋରିଷ ତେଲର ତାକୁ ଗୋଟେ ଫୁଟେଇକି ଆଣିଥିଲି, ତା ତେଲ ଗୋଡ଼ରେ ଘଷି ଦେଉଛି। ଦେଖାଉନି ଜମା, ମୁଁ ତ ଜବରଦସ୍ତି ଘଷି ଦେଉଛି, କାରଣ ଥଣ୍ଡା ହେଇଛି ତାକୁ, ଆଉ ଟିକେ ଆରାମ ଲାଗିବ ବୋଲି ସେଥିପାଇଁ ଏଠି ଲଗେଇ ଦେଉଛି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି।